ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଗଛର ପତ୍ର ଖାଇଲେ ମନୁଷ୍ୟର ରକ୍ତ ବଢ଼ିବା ସହିତ ହାଡ଼ ଓ ମାଂସପେଶୀ ଶକ୍ତ ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି: ଅପସନ ଏ ସଜନା ପତ୍ର, ଅପସନ ବି ବେଲପତ୍ର, ଅପସନ ସି ନିମ୍ବ ପତ୍ର, ଅପସନ ଡି ଡାଳିମ୍ବ ପତ୍ର। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ ଗୋଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ ଏ ସଜନା ପତ୍ର। ସଜନା ପତ୍ର ଖାଇଲେ ମନୁଷ୍ୟର ରକ୍ତ ବଢ଼ିବା ସହିତ ହାଡ଼ ଓ ମାଂସପେଶୀ ଶକ୍ତ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ କ'ଣ ଖାଇକି ଶୋଇବା ଦ୍ୱାରା ଆଖିର ଆଲୋକ ବୃଦ୍ଧି ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି: ଅପସନ ଏ ପାନମଧୁରୀ, ଅପସନ ବି ବାଦାମ, ଅପସନ ସି ଗୁଜୁରାତି, ଅପସନ ଡି ଲବଙ୍ଗ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ପାନମଧୁରୀ, ଅପସନ ବି ବାଦାମ। ରାତିରେ ଶୋଇବା ପୂର୍ବରୁ ପାନମଧୁରୀ 2 ଚାମଚ ସହିତ 2ଟି ବାଦାମ ଖାଇ ଶୋଇବା ଦ୍ୱାରା ଆଖିର ଆଲୋକ ବୃଦ୍ଧି ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ରକ୍ତ ପରିଷ୍କାର ରହିବା ସହିତ ଶରୀରରେ କାଛୁ କୁଣ୍ଡିଆ କେବେ ବି ହୋଇନଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି: ଅପସନ ଏ ମେଥି ଶାଗ, ଅପସନ ବି କଲରା, ଅପସନ ସି ପାଳଙ୍ଗ ଶାଗ, ଅପସନ ଡି ମୂଳା। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଏହି ଚାରୋଟି ଯାକ। ଏହି ଚାରୋଟି ଯାକ ଖାଇଲେ ରକ୍ତ ପରିଷ୍କାର ରହିବା ସହିତ ଶରୀରରେ କାଛୁ କୁଣ୍ଡିଆ କେବେ ବି ହୋଇନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ହ୍ରଦ ପାଣି ସବୁଠାରୁ ପରିଷ୍କାର ଅଟେ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି: option A America, option B Sri Lanka, option C New Zealand, option D England. ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ ସି ନ୍ୟୁଜିଲ୍ୟାଣ୍ଡ। ବିଶ୍ୱର ନ୍ୟୁଜିଲ୍ୟାଣ୍ଡ ଦେଶରେ ହ୍ରଦ ପାଣି ସବୁଠାରୁ ପରିଷ୍କାର ଅଟେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲୁଣର ଅଧିକ ଉତ୍ପାଦନ କରାଯାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି: option A Gujarat, option B Maharashtra, option C Kerala, option D Madhya Pradesh. ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଲୁଣର ଅଧିକ ଉତ୍ପାଦନ କରାଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଆଇସ୍କ୍ରିମ୍ ଖାଇବା ପରେ କେତେ ମିନିଟ୍ ପର୍ଯ୍ୟନ୍ତ ଅନ୍ୟ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A 20 minute, option B 30 minute, option C 40 minute, option D 50 minute. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 40 ମିନିଟ୍। ଆଇସ୍କ୍ରିମ୍ ଖାଇବା ପରେ 40 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗଳା ଯନ୍ତ୍ରଣା ଥିଲେ କ'ଣ କଲେ ଗଳା ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଉଷୁମ ପାଣି, ଅପସନ୍ ସି ଲୁଣ, ଅପସନ୍ ଡି ଅଦା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ପାଣି, ଅପସନ୍ ସି ଲୁଣ। ଗଳା ଯନ୍ତ୍ରଣା ଥିଲେ ଉଷୁମ ପାଣି ସହିତ ଲୁଣ ମିଶାଇ ପାଟିରେ କୁଳୁକୁଳି କଲେ ଗଳା ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଅଧିକ ବଢ଼ିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିରି, ଅପସନ୍ ବି ରାଜମା, ଅପସନ୍ ସି ବେସନ, ଅପସନ୍ ଡି ମଇଦା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଚାରୋଟି ଯାକ। ଏହି ଚାରୋଟି ଯାକ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଅଧିକ ବଢ଼ିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ତେଲରେ କେଉଁ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ ଗୁଡ଼ିକ କିଛି ଦିନ ମଧ୍ୟରେ କଳା ହୋଇଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ମେଜୁଆତି ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ବାସଙ୍ଗ ପତ୍ର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଏହାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ନଡ଼ିଆ ତେଲରେ ଭୃସଙ୍ଗ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା କେଶ ଗୁଡ଼ିକ କିଛି ଦିନ ମଧ୍ୟରେ କଳା ହୋଇଯାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।